Hi friends, good evening, welcome back to my channel. ତ ଆପଣମାନେ ଦେଖିପାରୁଥିବେ କଂସା, ଗିନା, ତାଟିଆ, ଆଳୁ, ମଟର, ପିଆଜ ସବୁ ଅଛି। କାହିଁକି ଆଉ ଏତେ ଦିନ କାହିଁକି ଭିଡ଼ିଓ ଆସୁନଥିଲା, ତ ଆପଣମାନଙ୍କୁ ମୁଁ କହିଦେଉଛି। ମୋତେ ବି ଭଲ ଲାଗୁନଥିଲା ମଝିରେ, ମାମିକୁ ବି ଭଲ ଲାଗୁନଥିଲା, ଝିଅକୁ ବି ଭଲ ଲାଗୁନଥିଲା, ତ ଭିଡ଼ିଓ ଆଣିନଥିଲି। ଆଜି ଟିକେ ଭଲ ଲାଗିଲା। ତ ଦେହ ଭଲ ନଥିଲା, ତ ସାଧା ସାଧା ଖାଇକି ଟିକେ ପାଟି ଭଲ ଲାଗୁନଥିଲା, ସେଥିଲାଗି ଆଜି ଆମେ ବନେଇବା ଗୁପଚୁପ୍। ତ ଦେଖନ୍ତୁ, ଏଇଟା ହେଉଛି ଗେଟ୍ ସେଟ୍ ଟ୍ରିଟ୍ର ଗୁପଚୁପ୍ ପ୍ୟାକେଟ୍ଟା, ଇନଷ୍ଟାଣ୍ଟ ପ୍ୟାକେଟ୍ଟା ମୁଁ ନେଇକି ଆସିଛି। ୟା ଭିତରେ ଏଇ ତିନିଟା ଥିଲା, ମୁଁ ବାହାର କରିଦେଇଛି। ଏଇ ତିନିଟା ପ୍ୟାକେଟ୍ ଥିଲା ଇଏ କରିବା ପାଇଁ। ଦେଖନ୍ତୁ, 1, 2, 3। ତ ଏଇଟା ପାଣି କରିବା ପାଇଁ, ଆଉ ଏଇ ଗୁପଚୁପ୍ ପ୍ୟାକେଟ୍ଟା ଥିଲା, ସେଇଟା ଛାଣିକି ତେଲରେ ପାମ୍ପଡ଼ ଛାଣିଲା ପରିକା ଛାଣିକି କରିବା ପାଇଁ। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା, ପାଣି ଆଉ ଆଳୁଠୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଫାର୍ଷ୍ଟ ପାଣି ବନେଇ ନେବା। ତ ପାଣି ପାଇଁ ବୋଲିକି ମୁଁ ଫାର୍ଷ୍ଟରେ ମୁଁ ଯେମିତି ନର୍ମାଲ ପାଣି କରେ, ସେଥିପାଇଁ ମୁଁ ତେନ୍ତୁଳି ବତୁରେଇକି ରଖିଦେଇଛି ଟିକେ। ତ ଚାଲନ୍ତୁ, ଫାର୍ଷ୍ଟ ସେଇ ପ୍ୟାକେଟ୍ ପାଣି ଗୁଡ଼ା କରିବା। ତ ଏଇ ପ୍ୟାକେଟ୍ରେ କ'ଣ କ'ଣ ଦେଇଛି ପାଣି? ଗୋଟେ ହେଉଛି ଖଟା ମିଠା ଇମଲି ପାଣି, ଆଉ ଗୋଟେ ହେଉଛି ଖଜୁର ଇମଲି ଚଟନି, ଆଉ ଗୋଟେ ହେଉଛି ପୁଦିନା ପାନି ମେକର। ତ ଏତିକି ଫାର୍ଷ୍ଟରେ କରିବା ଆମେ। ଗୋଟେ ଗୋଟେ ପ୍ୟାକେଟ୍ରେ ଅଧା ଲିଟର ପାଣି ରଖିବା ପାଇଁ କହିଛି। ତ ଏଇଟା 1 ଲିଟର ବୋଟଲ, ତ ମୁଁ ଅଧା ଲିଟର ପାଣି ନେବି, ଅଧା ଅଧା ଲିଟର ପାଣି, ଗୋଟେ ଅଧା। ତ ଚାଲନ୍ତୁ, ଫାର୍ଷ୍ଟ କରିବା ଖଟା ମିଠା ଇମଲି ପାନି। ଖଟା ମିଠା ଇମଲି ପାନି ଯେଉଁ ଦେଇଛି ପ୍ୟାକେଟଟା, ସେଇଟା କିଛି ନୁହଁ, ଜଲଜିରା ସ୍ମେଲ୍ ହେଉଛି ଖାଲି। ତ ଦେଖିବା ଏଇଟା ମିକ୍ସ କରିକି। ଟେଷ୍ଟ କରିକି ଦେଖିବା ଟିକେ କ'ଣ ଲାଗୁଛି, ମୁଁ କହୁଛି। କିଛି ବି ପକେଇବା ଦରକାର ନାହିଁ, କିନ୍ତୁ ମୋତେ ଟିକେ ଅଲଣା ଲାଗୁଛି, ତ ମୁଁ ସ୍ଲାଇଟ୍ ଟିକେ, ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବି। ଆଉ ମୋତେ ଗୁପଚୁପରେ ମିଠା ପାଣି ଜମା ପସନ୍ଦ ନାହିଁ। ତ ଚାଲନ୍ତୁ, ଆମର ଗୋଟେ ପାଣି ବନିକି ରେଡ଼ି। ଫାର୍ଷ୍ଟ ଆମେ ସାଇଡ଼୍ କରିକି ରଖିଦେବା। ଦେନ୍ ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି ଖଜୁର ଇମଲି ଚଟନି। ତ ଏଠି ପକେଇଦେବା, ସବୁତକ ପକେଇଦେଲେ। ଏଇଟା ବି କହିଥିଲା 500 ml water ନେଇକି କରିବା ପାଇଁ, ବଟ୍ ଏଇଟା ଚଟନି କନସିଷ୍ଟେନ୍ସିରେ ତ ଆସୁନି କାଇଁ। ଓ ସରି, 50 ml water କହିଥିଲା, ବଟ୍ 500 ପକେଇଦେଲି, ବଟ୍ ଚଳିବ, ଆପଣ ଆଡ଼ଜଷ୍ଟ କରିନେବେ, କାହିଁକିନା ମିଠା ପାଣିଟା ସେମିତିରେ ବି ବେଶୀ କିଏ ଖାଏନି। ଏଇଟା 50 ml actually, ମୁଁ ଟିକେ ଅଧିକ ପାଣି ପକେଇଦେଲି। ଆଉ ପୁରା ମିଠା। ଆପଣ 50 ml, ଏବେ ବି ବହୁତ ମିଠା ଲାଗୁଛି। ଆପଣ ଯଦି 50 ml ପାଣିରେ ପକେଇବେ, ମାନେ ସେଇଟା ପୁରା ଗୁଡ଼ ପରିକା ହେଇଯିବ। ଦେଖନ୍ତୁ, ମିକ୍ସ କରିଦେଲେ। ଏଇଟା ବି ହେଇଗଲା, ସାଇଡ଼୍ କରିଦେବା। ଦେନ୍ ନେକ୍ସଟ ପୁଦିନା ପାଣି। ଆଉ ମୁଁ ଯେଉଁ ତେନ୍ତୁଳି ପାଣି କରିବି, ଆମେ ଯେମିତି ଓଡ଼ିଶାରେ ହୁଏ ସେମିତି, ସେଥିପାଇଁ ଫାଷ୍ଟ ପାଣି ନେଇଯିବି ସେଥିରେ ଟିକେ, କାହିଁକିନା ତେନ୍ତୁଳିରେ ବି ପୁଣି ପାଣି ନେବାକୁ ପଡ଼ିବ ନା। ଏତିକି ପାଣି ଥାଉ।
ଏଇଟା ବି କହିଛି ପୁଦିନା, ଏଇଟା 50 mlରେ କିଏ କ'ଣ ପାଇଁ, 500 ml, sorry, 500 ml ଏଇଟା। ୟାର କଲର୍ଟା ପୁରା ମସ୍ତ। ମାନେ କେଉଁଠି କହିଲେ, ଆପଣ ଏବେ ବାହାରକୁ ଯେବେ ଯିବେ ନା, ମାନେ ମୁମ୍ବାଇ କି ଦିଲ୍ଲୀ ବିଲ୍ଲି ହେଲା, ତ ସେଇଠି ପୁଦିନା ପାଣିଟାକୁ ବହୁତ ଦିଅନ୍ତି। ତ ସେଇ ଏକ୍ଜାକ୍ଟ ସେଇ କଲର୍ଟା ଆସୁଛି। ଆଉ ବିଶ୍ୱାସ କରିବେନି, ସେଇ ପୁଦିନାର ଯେଉଁ ସ୍ମେଲଟା ମସ୍ତ ଲାଗୁଛି। ଆପଣ ଚାହିଁଲେ ଏଥିରେ ଟିକେ ଟେଷ୍ଟ କରିକି କହିବି, କଞ୍ଚା ଲଙ୍କା ପକାଇ ପାରିବେ ତ ଭଲ ଲାଗିବ ବୋଧେ। ଆପଣ କିଛି ପକାଇବା ଦରକାର ନାହିଁ। ଟିକେ ରାଗ ଖାଇ ଯଦି ଜଷ୍ଟ ଟିକେ ରାଗ ପାଇବେ, କିନ୍ତୁ ଏଇ ପାଣିଟା ପୁରା ଟେଷ୍ଟି ହେଇକି ବଢ଼ିଆ ଲାଗୁଛି। ଲୁଣ ବି ପକାଇବା ଦରକାର ନାହିଁ ଏଥିରେ, କିଛି ପକାଇବା ଦରକାର ନାହିଁ। ଖାଲି ଟିକେ ବୁନ୍ଦି ଟିକେ ଆଣିକି ପକାଇଦେବେ ନା, ପୁରା ମାନେ ମସ୍ତ ଲାଗିବ। ଦେନ୍ ନେକ୍ସଟ ଏବେ ଆମେ ଆମର ପାଣି ବନେଇବା, ଯେଉଁଟାକି ହେଉଛି ଆମର ରିଅଲ୍ ତେନ୍ତୁଳି ଗୁପଚୁପ ପାଣି। ସେଥିପାଇଁ ଫାର୍ଷ୍ଟ ଲୁଣ ନେଇଗଲି, କଞ୍ଚା ଲଙ୍କା ଟିକେ, ଏଇ କଞ୍ଚା ଲଙ୍କାକୁ ଏଇ ଯେଉଁ ଚପରରେ ମୁଁ ପୁରା ଝିକି ଝିକି ଛୋଟ ଛୋଟ କରି ଖଣ୍ଡ କରିଦେଇଥିଲି। ଆପଣ ଗ୍ରାଇଣ୍ଡରରେ ବି ଗ୍ରାଇଣ୍ଡ କରିପାରିବେ। ଆଉ ସେଥିରେ ଟିକେ ଶୁଖିଲା ଲଙ୍କା, ଜିରା ଗୁଣ୍ଡ ପକାଇଦେବା। ମୁଁ କନଫର୍ମ କରିଥିଲି ଏଇଟା ଶୁଖିଲା ଲଙ୍କା କି ଜିରା, ଶୁଖିଲା ଲଙ୍କା ଆଉ ଜିରା ଗୁଣ୍ଡ କି ନାହିଁ, ତ ମାନେ ନାକକୁ ମର୍ଚଟା ଲାଗିଲା। ତ ଦେଖନ୍ତୁ, ଫାର୍ଷ୍ଟ ତେନ୍ତୁଳିଟାକୁ ଆମେ ଏମିତି ଜାଣିଥିବେ ତେନ୍ତୁଳି ପାଣି କରିବାର କ'ଣ ବତେଇବି। ତେନ୍ତୁଳିଟାକୁ ବତୁରେଇକି ରଖିଦେଇଥିଲି ଟିକେ, ତାପରେ ଟିକେ ଏମିତି ଚକୁଡ଼ି ଦେବି ତ ତାର ଇଏଟା ଆସିଯିବ ଆଉ ଖଟାଳିଆ ହେଇକି ତାର ପଲ୍ପ ଗୁଡ଼ା ବାହାରିଯିବ ଆଉ ମଞ୍ଜିଟା ରହିଯିବ। ଆଉ କାହିଁକିନା ଏତେ ଗୁଡ଼ା ପାଣି ହେଲାଣି, ତ ମୁଁ ବେଶୀ ତେନ୍ତୁଳି ପାଣି କରିବିନି, ଅଳ୍ପ ଟିକେ କରିବି। ଯେତିକି ମୋତେ ଦରକାର ସେଇ ହିସାବରେ ସେତିକି ପାଣି କରିଦେବି। ତ ଆପଣମାନେ ଦେଖନ୍ତୁ, ତେନ୍ତୁଳି ପାଣିଟା ଆମେ ଏପଟେ କେମିତି ହୁଏ। ଫାଷ୍ଟ କଞ୍ଚା ଲଙ୍କା ନେଇଯିବେ, ଏଥିରେ ଧନିଆ ପତ୍ର ଥିବ ଯଦି ଟିକେ ପକାଇବେ। ତାପରେ କେତେ ଜଣ ତ ଆମ୍ବୁଲ ବି ପକାନ୍ତି, କେତେ ଜଣ ଲେମ୍ବୁ ବି ମାନେ କାଟିକି ପକାନ୍ତି। ମୁଁ ବେଶୀ କିଛି କରିବିନି, କଞ୍ଚା ଲଙ୍କା ତେନ୍ତୁଳିକୁ ମନ୍ଥିକି ରଖିଦେଇଥିଲି, ସେଇ ପାଣି, ଲୁଣ ଆଉ କ'ଣ ନେଲି। ଆଉ ଶୁଖିଲା ଲଙ୍କା ଜିରା ଗୁଣ୍ଡଟା ଆପଣ ସିଓର ପକାଇବେ। ଶୁଖିଲା ଲଙ୍କା ଜିରା ଗୁଣ୍ଡ ଯେଉଁ ଟେଷ୍ଟ ଆସେ ନା, ମସ୍ତ ଲାଗିବ। ଆଉ ଲଙ୍କାଟାକୁ ବାଟିକି ପକାଇବେ ଟିକେ, ବହୁତ ଭଲ ଲାଗିବ। କରେଣ୍ଟ ପଳେଇଛି, ତ ମୁଁ ଗୁପଚୁପ କରିବା ପାଇଁ ରଖିଥିଲି, କିନ୍ତୁ କରେଣ୍ଟ ବହୁତ ଟାଇମ୍ ହେଲା ପଳେଇଯିବ, କେତେବେଳେ ଆସିବ? ଟାଇମ୍ ହେଲାଣି, ଖାଇବା ଟାଇମ୍। ତ ମୁଁ କହିଲି ଚାଲ ସେମିତି ହିଁ କରିଦେବା। ଘରେ ଯେହେତୁ ଖାଇବୁ ତ ମର୍ଚର ତ ଫ୍ଲେଭର୍ ପୁରା ପଳେଇଗଲାଣି, ତ ଏକ୍ସେସ୍ ମର୍ଚ ରଖିବିନି, ବାହାର କରିଦେଉଛି ମୁଁ, ଦେଖିପାରୁଥିବେ। ମସ୍ତ ହେଇଛି। ତ ରୁହନ୍ତୁ, ଏବେ ଆଳୁ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଥିରେ ମୁଁ ଟିକେ ଏଭରେଷ୍ଟର ଚିକେନ୍ ମସଲା ବି ପକେଇବି। ଆପଣ ଚାଟ୍ ମସଲା ପକେଇ ପାରିବେ। ମୋତେ ଚାଟ୍ ମସଲାଠୁ ଏଭରେଷ୍ଟର ଚିକେନ୍ ମସଲାଟା ଟିକେ ଭଲ ଲାଗେ ଆଉ ଜିରା ଗୁଣ୍ଡଟା ଟିକେ ଭଲ ଲାଗେ। ଦେଖନ୍ତୁ, ତେନ୍ତୁଳି ପାଣି ବି ଆମର ରେଡ଼ି। ଦେନ୍ ନେକ୍ସଟ ଆମେ ଆମର ବନେଇବା ଆଳୁ। ତ ଆଳୁ ପାଇଁ ଆମେ ଫାର୍ଷ୍ଟ ନେଇଯାଇଛି ଆଳୁ, ସିଝା ଚଣା ଆପଣ ବୁଟ ବି ନେଇପାରିବେ, ମୁଁ ଟିକେ ଅଧିକ ନେଇଛି, ମୋତେ ପସନ୍ଦ ବୋଲି। ପକାଇଦେବା। ଦେନ୍ ଏଥିରେ ଟିକେ ପକାଇବା ଶୁଖିଲା ଲଙ୍କା ଜିରା ଗୁଣ୍ଡ। ଗୁପଚୁପର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଶୁଖିଲା ଲଙ୍କା ଆଉ ଜିରା ଗୁଣ୍ଡ। ଆପଣ ପକାଇବେ ନା, ପୁରା ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର ହିଁ ଆସିବ। ତାପରେ ଏଇଟା ମୋ ପର୍ସନାଲ୍ ଚଏସ୍, ମୁଁ କହୁଛି ଆପଣମାନଙ୍କୁ, ମୋତେ ଏଭରେଷ୍ଟର ଚିକେନ୍ ମସଲା ବି ପକାଇବାକୁ ଭଲ ଲାଗେ। ତ ଟିକେ ନାକୁ ଏଭରେଷ୍ଟର ଚିକେନ୍ ମସଲା ଗୁଣ୍ଡ। ଏଇ ପାଣିଟା ଆମକୁ, ଏଇ ଯେଉଁ ଆମେ ଘରେ ତିଆରି କଲେ, ଏଇ ପାଣିଟା ଆମକୁ ଦରକାର ଆସିବ। ତାପରେ ପକାଇବା ଆମେ ଏଥିରେ ପିଆଜ, କଞ୍ଚା ଲଙ୍କା। ଦେଖିପାରୁଥିବେ ଆପଣ, ମୁଁ ତେନ୍ତୁଳି ପାଣି ପକାଉଛି। ତ ଏଇଥିରେ ଭଲସେ ପିଆଜ ଯାହା ଥିବ ଟିକେ ମିକ୍ସ ହେଇଯିବ। ଆଉ ଏଥିରେ ବି ପାଣିଟା ପଡ଼ିବ ଟିକେ। ଆପଣମାନେ ଦେଖିଥିବେ, ଯେଉଁମାନେ ଗୁପଚୁପ୍ ବନଉଥିବେ ନା ଠେଲାରେ, ସେଇମାନେ ବି ତେନ୍ତୁଳି ପାଣି ତାଙ୍କର ୟୁଜ୍ କରନ୍ତି। ତ ମୁଁ ବହୁତ ଦେଖି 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 ମୁଁ ପୁରା ଟ୍ରାଏ କରୁଛି ପରଫେକ୍ଟ ଗୁପଚୁପ୍ ବନେଇବା ପାଇଁ। ଆଉ ବିଶ୍ୱାସ କରିବେନି, ଏଇଟା ମୋ ଫାର୍ଷ୍ଟ ଆଟେମ୍ପ୍ଟ ନୁହେଁ ଗୁପଚୁପ୍ ବନେଇବାରେ। ମୁଁ ବହୁତ ଥର ବନେଇଲିଣି ଆଉ ବହୁତ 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 ଟେଷ୍ଟି ହେଉଛି। ଲୁଣ ପକେଇଲି ନା ନାହିଁ ମୋର ମନେ ନାହିଁ ଏବେ। ଦେଖିଲେ, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ସହିତ କଥା ହେଇକି ଲୁଣ ପକେଇଛି ନା ନାହିଁ ଭୁଲିଗଲି। ହଉ, କିଛି ଟେନସନ୍ ନାହିଁ, ଚାଖିଲା ପରେ ଲୁଣ ଚାଖିଦେବି, ମାନେ ହେଇଗଲା ପରେ ଲୁଣ ଚାଖିଦେବି, ଚାଖିଲା ବେଳେ ତାପରେ ପକେଇବା। ଆଉ ଲଙ୍କାଟା ନା ବହୁତ ଲଙ୍କା ଇଏ କରିଦେଇଛି, ପେଷ୍ଟ କରିଛି ନା, ୟା ସହିତ ତ ନାକକୁ ପୁରା ଲଙ୍କାର ଫ୍ଲେଭରଟା ଆସିଯାଉଛି, ପୁରା ଖାସ ହେଇଯାଉଛି। ଏଇଟାକୁ ଆପଣ ମ୍ୟାସରରେ ମ୍ୟାସ୍ କରିବେ ଯଦି ହେବନି, ଆପଣ ୟାକୁ କେବଳ ହାତରେ ହିଁ କରିବେ। ଆଉ ହାତରେ କରିଲେ ନା ଟେଷ୍ଟ ବି ଭଲ ଆସେ ମୋତେ ଲାଗେ, ସେମିତି ନୁହଁ, ବଟ୍ ମ୍ୟାସରରେ କଲେ ଆପଣ ଏମିତି ମ୍ୟାସ୍ ଥୋଡ଼ି ନା କରିପାରିବେ, ମିକ୍ସ ଥୋଡ଼ି ନା କରିପାରିବେ ଭଲସେ। ତ ଦେଖିପାରୁଥିବେ ଆମର ଲୁଣ ପକେଇନି, ବୁଝିଲେ, ସ୍ୱାଦ ହିସାବରେ ଲୁଣ। ଆପଣମାନେ ଭାବୁଥିବେ ଏପଟେ ବସିକି କରିବା ପାଇଁ ଆଣିଲି, କାହିଁକି ନା କରେ ନାହିଁ, ସେ ଭିତରେ ଗରମରେ କିଏ କରୁଛି ଏବେ। ଟିକେ ପାଣି। ମୁଁ ନା କେବେ ଗୁପଚୁପ୍ ଏମିତି ବନେଇ ନଥିଲି। ତ କୋଭିଡ଼ ଟାଇମ୍ରେ କ'ଣ ହେଲା, ଲକଡାଉନ୍ ହେଇଗଲା, ତ ଗୁପଚୁପ୍ ଖାଇବା ବନ୍ଦ ହେଇଗଲା। ତ ସେଇ ଟାଇମ୍ରେ ମୋ ଭଣଜା ବି ଯାଇକି ରହୁଥିଲେ ମୋ ପାଖରେ, ମୋ ଭଣଜା। ତ ସେତେବେଳେ ମୁଁ କ'ଣ କରିଥିଲି, ଗୋଟେ ଥର ଗୁପଚୁପ୍ ଆମେ କହିଲୁ ଘରେ ବନେଇବା ପାଇଁ, କିଣିକି ଏମିତି ଆଣି ଗୁପଚୁପ୍ ବନେଇଥିଲି। ଆଉ ଆଳୁଟା ଏତେ ଟେଷ୍ଟି ହେଇଥିଲା ପୁରା, ଏବେ ଯେମିତି ଆପଣଙ୍କୁ ସେଇ ପ୍ରୋସେସ୍ରେ କରିଥିଲି, ବାସ୍ ଖାଲି ଟିକେ ଧନିଆ ପତ୍ର ଅଧିକ ପଡ଼ିଥିଲା। ବିଶ୍ୱାସ କରିବେନି, ଆଳୁଟା ଏତେ ଟେଷ୍ଟି ହେଇଥିଲା। ଆଉ ତେନ୍ତୁଳି ପାଣିଟା ପାଇଁ ବୋଲି ଆଳୁଟା ବହୁତ ଟେଷ୍ଟି ହେଉଥିଲା। ତେନ୍ତୁଳି ପାଣି ଟିକେ ବଳିଥିଲା, ତ ମୁଁ ବୋଟଲରେ ରଖି ଫ୍ରିଜ୍ରେ ରଖିଦେଇଥିଲି। ତ ତାର କେତେ ଦିନ, ମାନେ ସେ ପାଣି ସରିବା ପର୍ଯ୍ୟନ୍ତ ଆମେ ଡେଲି ଆଳୁ ଚଣା ସିଝାଉଥିଲୁ। ଆଳୁ କରିକି ଗୁପଚୁପ୍ ନହେଲେ ବି ଭାତ ସହିତ ବି ଖାଉଥିଲୁ, ଏତେ ଟେଷ୍ଟି ହେଇଥିଲା। ଆପଣ ନିଶ୍ଚୟ ଏଇଟା ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଟିକେ ଜଷ୍ଟ ପୁଦିନା ପାଣି ପକାଇବା, ଭଲ ଲାଗିବ। ଦେଖନ୍ତୁ, ଆପଣଙ୍କ ପାଖକୁ ନେଇ ଦେଖୁଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ପୁରା ଠେଲା ଗାଡ଼ିର ଆଳୁ ପରିକା ଦେଖାଯାଉଛି। ମୁଁ ତ ଚାଖି ଚାଖି ତିନିଥର ଚାଖିଲିଣି।
ଆଉ ଏତେ ଟେଷ୍ଟି ହେଇଛି, ମୁଁ 3 ଥର ଚାଖିଲିଣି ଏବେ, ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ଏବେ ଗୁପଚୁପ୍ ବନେଇବା। ତ ଚାଲନ୍ତୁ ଗୁପଚୁପ୍ ଷ୍ଟାର୍ଟ କରିବା। ତେଲ ତାତିଗଲାଣି। ଦେଖନ୍ତୁ, ପୁରା କିଛି ନାହିଁ, ପାମ୍ପଡ଼ ପରିକା ହିଁ ଛାଣିବା ୟାକୁ। ଏମିତି ହେଇଥାଉଛି। ତାକୁ ଟିକେ ଟିକେ ଏମିତି ପ୍ରେସ୍ କରିଦେବେ। ଦେଖିଲେ, ସେ ଅଟୋମେଟିକ୍ ଫୁଲିଯିବ। ୟାକୁ ଟିକେ ଖରିଆ ହେଲା ପର୍ଯ୍ୟନ୍ତ ରଖିବେ, ନହେଲେ ସେଇଟା କ୍ରିସ୍ପି ହେବନି। ଗୋଟେ ଟାଇମ୍ରେ ଗୋଟେ ପକେଇବିନି, ଆପଣଙ୍କୁ ଦେଖେଇବି ବୋଲି ମୁଁ ଗୋଟେ ପକେଇଛି ବାସ୍। ଦେଖନ୍ତୁ, ଏମିତି ଟିକେ ଖରିଆ ଖରିଆ ହେବ, ସେମିତି ହେଲା ଯାଏ ଆପଣ କରିବେ।
ବାଜିଲା ମୋ ପିଲାର।
କିଛି କିଛି
କିଛି ହେଇନି। କାଇଁ କାଇଁ, ଇଆଡ଼େ ଦେଖେ।
ମାମା ମାମା ମାମା।
କୁନୁଲା।
ଉଠ ଉଠ, ଭିଡ଼ିଓ କରୁଛ।
କାଇଁ, bye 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 bye.
Bye bye.
Bye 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 bye.
ନା, ହାଇ ଫାଇ, ହାଇ ଫାଇ।
କାଇଁ, ହାଇ ଫାଇ କରିବେ ବୁଢ଼ୀ, ହାଇ ଫାଇ, ହଁ, hi fi hi fi hi fi hi fi, ହଁ।
ହାଇ ଫାଇ, ବଢିଆ ଜାଣିଛି ଆମ ପିଲା।
ଏ ବୁଢ଼ୀ ବୁଢ଼ୀ, ଶୁଣେ ଶୁଣେ।
ଝିଅ, ଇଆଡ଼େ ଦେଖେ, ମମି ମମି ମାମା।
କାଇଁ ମତେ ହାଇ ଫାଇ, ହାଇ ଫାଇ, କାଇଁ ହାଇ ଫାଇ?
ଏ ମାମା।
ହାଇ ଫାଇ, ହାଇ ଫାଇ, ଇଆଡ଼େ ଇଆଡ଼େ ଇଆଡ଼େ, ହାଇ ଫାଇ।
High fi.
High fi. ହେଇଗଲା ହେଇଗଲା, hi fi hi fi hi fi.
ଜଣେ ଚାଲାକି।
ଦେଖନ୍ତୁ, ଝିଅ ତା ମାମୁଁ ସହିତ ବସିକି କେମିତି ମୋବାଇଲ ପୁରା ଗୋଟେ ଲୟରେ ଦେଖୁଛି। ମାମୁଁ ଭାଣିଜୀ ଦୁଇ ଜଣ ଯାକ ଗୋଟେ ଲୟରେ ପୁରା ଦେଖୁଛନ୍ତି ସେ ମୋବାଇଲ। ତ ଏଇଟା ପୁରୁଣା କ୍ଲିପ୍ଟା ଥିଲା, ଭାବିଲି ଆପଣମାନେ ବି ଦେଖନ୍ତୁ କେତେ ଲୟରେ ଦେଖୁଛନ୍ତି ଦୁଇ ଜଣ ଯାକ ସେମ୍ ଜିନିଷ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ବି ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ମୋ ଭିଡ଼ିଓସ୍ର ନୋଟିଫିକେସନ୍ ମିଳିଯିବ। ଆଉ ଦେଖନ୍ତୁ ଭିଡ଼ିଓଟି, ଏନ୍ଜୟ କରନ୍ତୁ। ଆଉ ରହୁଛି, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର।